ଆମର ଚାଲିଛି, ଧନୁଶର ମାରିବା ଚାଲିଛି। ଇସ୍, ଓ ମାଇ ଗଡ୍! ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ ମିଷ୍ଟର ଲୋୟାଲିଷ୍ଟିକ୍ ପରଫେକ୍ଟ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଏକ ନୂଆ ଜାଗା ବୁଲାଇ ନେବାକୁ ଯାଉଛି, ଯେଉଁ ଜାଗାଟାର ନାମ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯାହାକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ ଅଛି। ତେଣୁ ବର୍ତ୍ତମାନ ମୁଁ କେବଳ କୋରାପୁଟର ଜିଓଗ୍ରାଫିକି ଦେଖିବା ପାଇଁ ଚାହୁଁଛି। ମୁଁ ତ କୋରାପୁଟର କେତେଟା ଭିଡ଼ିଓରେ କୋରାପୁଟର ବିଭିନ୍ନ ପ୍ରକାର ଝରଣା ହେଉ, ଗାର୍ଡ଼େନ୍ ହେଉ, ହିଷ୍ଟୋରିକାଲ ପ୍ଲେସ୍ ହେଉ, କେତେଟା ଜାଗା ଦେଖାଇ ସାରିଛି। ଆଜି ବି ଏକ ଐତିହାସିକ ଜାଗା ଦେଖିବାକୁ ଚାହୁଁଛି। ତେଣୁ ସେଇ ଜାଗାକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟାକୁ ଦେଖିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଭିଡ଼ିଓଟି ଦେଖିବା। ଏବେ ଆମେ ଜାଗା ନିକଟକୁ ଯାଉଛୁ, ଆଉ ଅଳ୍ପ ବାଟ ରହିଲା, କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ରାସ୍ତାରେ ଆମେ ଅଛୁ, ଯାଉଛୁ ଧୀରେ ଧୀରେ। ରାସ୍ତା ବହୁତ ଭିଡ଼ ଅଛି, ଟ୍ରାଫିକ୍ ଅଛି। ତେଣୁ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆମେ ଜାଗା ନିକଟରେ ପହଞ୍ଚିବୁ, ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରିକି ଧୀରେ ଧୀରେ ଯାଉଛୁ, ଚାଲି ଚାଲି ଯାଉଛୁ। ଷ୍ଟାଡ଼ିୟମ୍ ନିକଟକୁ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ ଆପଣମାନେ, ମୋ କ୍ୟାମେରାଠୁ ଭଲସେ ବୁଲେଇ ଦେଖୁଛି ଷ୍ଟାଡ଼ିୟମ୍। ଦେଖନ୍ତୁ, ମୁଁ ଯାଉଛି, ଧୀରେ ଧୀରେ ଚାଲି ଚାଲି ଯାଉଛି। ଅଳ୍ପ ସମୟ ଭିତରେ ପହଞ୍ଚିବୁ, 2 କି 3 ମିନିଟ୍ ଭିତରେ। ଦେଖନ୍ତୁ, ବାଇକ୍ରେ ଯାଉଛୁ। ବାଇକ୍ରେ ବସିକି ବୁଲିବା ମଜା ତ ଗୋଟେ ନିଆରା। ବାଇକ୍ରେ ବସିକି ବୁଲିବା, ଏନ୍ଜୟ କରିବା ଲାଇଫ୍ ପୁରା। ଆଉ ଆସନ୍ତୁ, ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ। କୋରାପୁଟ ମସ୍ତ ମସ୍ତ ଜାଗା ସବୁ ଅଛି, ବୁଲିକି ଯାଆନ୍ତୁ। ଐତିହାସିକ ପ୍ଲେସ୍ ସବୁ ଅଛି, କିଛି ଶିକ୍ଷଣୀୟ ଜାଗା ବି ଅଛି, ଆପଣ ଆସିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଜାଗା ନିକଟରେ ଆସି ପହଞ୍ଚିଗଲି। ସେଇ ଷ୍ଟାଡ଼ିୟମଟି ଦେଖିପାରୁଥିବେ ଆପଣ। ଷ୍ଟାଡ଼ିୟମର ନାଁ କ'ଣ? ମୁଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ କୋରାପୁଟ ନିକଟରେ ଆସି ପହଞ୍ଚିଗଲି। ଷ୍ଟାଡ଼ିୟମ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭଲ, ଇଏ ହେଉଛି ମେନ୍ ଗେଟ୍, ସ୍ପୋର୍ଟସ୍ କମ୍ପ୍ଲେକ୍ସ କୋରାପୁଟ। ଆମେ ଗେଟ୍ ବାହାରେ ଅଛୁ। ଆମେ ଧୀରେ ଧୀରେ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏବେ ଆମେ ଗେଟ୍ ଭିତରକୁ ଯିବା ଧୀରେ ଧୀରେ। ଆଜି ଆମର ଏକ ମ୍ୟାଚ୍ ଅଛି। ଚାଲ ଯିବା, ଚାଲ। ତେଣୁ ଷ୍ଟାଡ଼ିୟମ୍ ଭିତରକୁ ଆମେ ପଶିଲୁ ଏବେ। ଦେଖିପାରୁଥିବେ ଷ୍ଟାଡ଼ିୟମଟାକୁ, ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ ଉପରେ ଆମର ଷ୍ଟାଡ଼ିୟମଟି ଅଛି। ଏଇଟା ହେଉଛି ସ୍ପୋର୍ଟସ୍ ହଷ୍ଟେଲଟା। ଯେଉଁମାନେ ଖେଳା ଖେଳି କରୁଛନ୍ତି, ଏଇ ହଷ୍ଟେଲ ଆସି ରହିବେ। ଦେଖିପାରୁଥିବେ, ଲେଖା ହେଇଛି ଆମର ଛାତ୍ରାନିବାସ କୋରାପୁଟ ହଷ୍ଟେଲ। ଦେଖିପାରୁଥିବେ, ଲେଖା ହେଇଛି ଆମର, ଭଲ ଭାବରେ ଦେଖନ୍ତୁ, ବ୍ଲକ ଏ ହଷ୍ଟେଲ। ଏବେ ଆମେ ଯିବାର ଅଛି, ପାହାଡ଼ ଉପରକୁ ଯିବାର ଅଛି। ପାହାଡ଼ ସେପଟରେ ଆମର ଅଛି ଷ୍ଟାଡ଼ିୟମଟି ଅଛି, ଯେଉଁଠି ଖେଳ ଚାଲିଛି। ଅତ୍ୟନ୍ତ ସୁନ୍ଦର ଜାଗା, ନିହାତି ଭାବେ ଭଲ ଲାଗିବ। ଥରେ ଜାଗାକୁ ଆସିଲେ ନା ଆଉ ମାନେ ଯିବା ପାଇଁ ଇଚ୍ଛା ହେବନି। ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପଡ଼ିଆରେ ଆସି ରୁଣ୍ଡ ହେଇଯାଇଛନ୍ତି। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ ଆମର। ଜାଗା ପୁରା ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ଆମର ଷ୍ଟାଡ଼ିୟମଟି। ପୁରା ଅଲୌକିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲା। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ଏମିତି ଭ୍ୟୁ କେବେ ଦେଖିନଥିବେ। ପୁରା ସରାଉଣ୍ଡିଙ୍ଗସ୍ ପୁରା ପାହାଡ଼, ନ୍ୟାଚୁରାଲ୍ ସିନେରୀ, ମଝିରେ ଫିଲ୍ଡ। ସେଥିରେ ଆଜିରେ ଆମର ଖେଳ ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ଆମେ ପିଲାଙ୍କ ପାଖକୁ ଯିବା। ଏଠି ଶୋଷ କଲା, ମୁଁ ଟିକେ ପାଣି ପିଇବା ପାଇଁ ହଷ୍ଟେଲକୁ ଆସିଛି। ଟିକେ ପାଣି ପିଇକି ଯିବି। ଭାରି ଶୋଷ କଲାଣି, ଖରା ଆସତେ ପ୍ରବଳ। ଧୀରେ ଧୀରେ ପାଣି ପିଇବା ପାଇଁ ଯାଉଛି। ଏଇଟା ହଷ୍ଟେଲଟା ପୁରା ସାମ୍ନାରେ ଅଛୁ। ବର୍ତ୍ତମାନ ମୁଁ ଆସି ଫିଲ୍ଡ ନିକଟରେ ପହଞ୍ଚି ଯାଇଛି। ତୁମେ ଚାଲନ୍ତୁ, ପଚାରି ବୁଝି ଏଠି କ'ଣ ଚାଲିଛି ଏଠି। ଭାଇ, କ'ଣ ଚାଲିଛି ଏଠି କହିବ? ଏଠି କ'ଣ ଚାଲିଛି?
ଖେଳ।
କି ଖେଳ ଚାଲିଛି?
କ୍ରିକେଟ।
ପ୍ଲିଜ୍ ଡିଟେଲ୍ସ ଏକ୍ସପ୍ଲେନ୍। କ'ଣ ପାଇଁ ଖେଳ ଚାଲିଛି ଏଠି? କେଉଁ ଖେଳ? କ୍ରିକେଟ୍ ଖେଳ। କାହିଁକି ଖେଳ ହେଉଛି? ମାନେ କେଉଁ ପାଇଁ ଏଠି ଖେଳ ଚାଲିଛି? ଖେଳବାର ଉଦ୍ଦେଶ୍ୟଟା କ'ଣ? ଆଜି କ'ଣ ପାଇଁ ତ ସେମିତି କିଛି ନାହିଁ, କିଛି ହଲିଡ଼େ କି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କିଛି ନାହିଁ, କାହିଁକି ଖେଳ ଚାଲିଛି?
ଏଇଟା ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ସ୍ତରୀୟ ଗୋଟେ ଖେଳ ଚାଲିଛି।
Speak loudly.
ଏଇଟା ଗୋଟେ ଜିଲ୍ଲା ସ୍ତରୀୟ ଖେଳ ଚାଲିଛି ଆଉ ଶିଷ୍ୟା ଚିଲଡ୍ରେନ୍ସ ହୋମ୍ ମାନଙ୍କର।
ଆଚ୍ଛା।
ଏଟା ଭାଗ ନେଇଛନ୍ତି ପାଞ୍ଚଟା ଟିମ୍।
ଆଚ୍ଛା ଆଚ୍ଛା
ପାଞ୍ଚଟା ଟିମ୍ର ଚାଲିଛି ଆଉ ଏବେ ଲଙ୍ଗ ଜମ୍ପ ଚାଲିଛି, ଆଗରୁ କ୍ରିକେଟ ଥିଲା।
ଆପଣ କ'ଣ ଖେଳିବା ପାଇଁ ଆସିଛନ୍ତି ନା କ'ଣ?
ମୋର ଫାଷ୍ଟ ଏଡ୍ କାମ, ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ, ଆଚ୍ଛା, thank you.
ଜରୁରୀକାଳୀନ ପରିସ୍ଥିତିରେ ମେଡ଼ିସିନ ଦିଆହେବ ଆଉ ଟ୍ରିଟମେଣ୍ଟ କରାହେବ ଆଉ।
ଆଚ୍ଛା, ଓକେ, ଠିକ୍ ଅଛି। ଆଚ୍ଛା, ଆଉ ମାନେ ଏଇଟା ଏଇ ଷ୍ଟାଡ଼ିୟମଟା କି ଷ୍ଟାଡ଼ିୟମ? ମାନେ କ'ଣ ଏଇଟା ଭଲ ଷ୍ଟାଡ଼ିୟମ?
ହଁ, ସ୍ପୋର୍ଟସ୍ କମ୍ପ୍ଲେକ୍ସ କୋରାପୁଟର। ଏଇଟା ଚାରିଆଡ଼େ ଡିଷ୍ଟ୍ରିକ୍ଟରେ ଗୋଟେ ହିଁ ଅଛି।
ଏଠି ପିଲା ରୁହନ୍ତି, ନ୍ୟାସନାଲ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍।
ୟାର ତ ଚାରିପାଖ ପୁରା ନ୍ୟାଚୁରାଲ୍ ଭ୍ୟୁ ତ ପୁରା ଆଉଟଷ୍ଟାଣ୍ଡିଂ ଅଛି।
ହଁ, ଏଇଟା ପୁରା ଗୋଟେ ପାହାଡ଼କୁ କାଟିକି କରାହେଇଛି ଆଉ।
ଓ, ଭ୍ୟୁଟା ତ ପୁରା ନ୍ୟାଚୁରାଲ୍ ସିନ୍, ପୁରା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଅଛି।
ହଁ, ପିଲାମାନେ ଯେତେ ଗ୍ରିନାରୀ ରହିବେ, ତାଙ୍କର ପରଫର୍ମାନ୍ସ ବହୁତ ଭଲ ହେବ।
ଆଚ୍ଛା, ଓକେ। ଓକେ।
ବୁଝିଲେ? ସେଠି ବି ଚାଲିଛି ଆମର ସୁଟିଂ ଚାଲିଛି।
ହଁ।
ଆମର ଷ୍ଟେଟ୍ ଲେଭେଲ୍।
ଆଚ୍ଛା, ମୁଁ ଟିକେ କ୍ୟାମେରା ଟିକେ ବୁଲେଇ ଦେଉଛି।
ସୁଟିଂ ଚାଲିଛି, ନ୍ୟାସନାଲ୍ ଲେଭେଲ୍ ପ୍ରାକ୍ଟିସ୍ କରୁଛନ୍ତି।
କୋଉ ଜାଗାରେ?
ପୋଲିସ ଡିପାର୍ଟମେଣ୍ଟ।
କୋଉ ଜାଗାରେ?
ଚାରିଟା ଦେଖୁଛନ୍ତି ନା? ଆଉ ଚାରିଟା ଦେଖୁଛନ୍ତି ସେଟା।
ଓକେ, ଓହୋ, ପୋଲିସ ଡିପାର୍ଟମେଣ୍ଟ ଚାଲିଛି ଏଠି ପ୍ରିପାରେସନ୍।
ମକ୍ ଡ୍ରିଲ୍ ବି କରନ୍ତି। ସେଇଠି ଅଛି ବିଲ୍ଡିଂ ଦେଖୁଛନ୍ତି ନା, ସେଠି ମକ୍ ଡ୍ରିଲ୍ ହବ।
ସେଇ ବିଲ୍ଡିଂରେ ମକ୍ ଡ୍ରିଲ୍ ହେଉଛି?
ହଁ, ମକ୍ ଡ୍ରିଲ୍ ହେଉଛି, how to ମାନେ କେମିତି କଣ୍ଟ୍ରୋଲ କରିବେ ନକ୍ସଲ ମାନଙ୍କୁ।
ଓ, ଏଠି ନକ୍ସଲମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମାନେ ଟ୍ରେନିଂ ଚାଲିଛି ନାକି?
ହଁ, ଟ୍ରେନିଂଟା ଚାଲିଛି। ନୂଆ ନୂଆ ପୋଲିସ ଆସିଲେ ଏଇଟା ତାଙ୍କୁ ଟ୍ରେନିଂ ଦିଆଯାଏ।
ଆଚ୍ଛା, ପୁରା ମାନେ ପ୍ଲେସ୍ଟା ବି ସେମିତି ଲାଗୁଛି, ମାନେ କିଛି ମାନେ ଡିଫେନ୍ସ ଲାଇନ୍ର ଟ୍ରେନିଂ ଦେଲା ଭଳିଆ।
ହୁଁ ହୁଁ ହୁଁ
ଓକେ, thank you, thank you ଭାଇ, ଏମିତି ଇନଫର୍ମେସନ୍ ଦେଇଥିବାରୁ। ଆମର ଚାଲିଛି ଧନୁଶର ମାରିବା ଚାଲିଛି। ଇସ୍, ଓ ମାଇ ଗଡ୍! ଦେଖନ୍ତୁ, ପୁରା ଲକ୍ଷ୍ୟ ଧରି ଚାଲିଛନ୍ତି, ପୁରା ଲକ୍ଷ୍ୟ କରିକି ଲକ୍ଷ୍ୟ ଭେଦରେ ମାରିବେ ତୀର। ସେ ଦେଖୁଛନ୍ତି ଗୋଟେ ଗୋଲେଇ ଅଛି, ସେ ଗୋଲେଇରେ ହିଁ ବାଜିବ।
ତଳେ ତଳେ ହଷ୍ଟେଲ ପିଲା ସ୍ପୋର୍ଟସ।
ପୁରା ଦେଖନ୍ତୁ, ଗୋଲେଇରେ ବାଜିବ, ଲକ୍ଷ୍ୟ କରି ମାରୁଛନ୍ତି ତୀର। ୱାଓ ୱାଓ, ଧନୁ ତୀର ପ୍ରାକ୍ଟିସ୍ ଚାଲିଛି, ଲକ୍ଷ୍ୟ ଭେଦରେ ମାରୁଛନ୍ତି ତୀର। ୱାଓ, କେମିତି ଭାବରେ ତାଙ୍କ ଧନୁଶରକୁ ସଜେଇ ରଖୁଛନ୍ତି ଆଉ ଲକ୍ଷ୍ୟ କରିକି ସେଠି ଗୋଲେଇ ସାହାଯ୍ୟରେ ମାରୁଛନ୍ତି। ଗୋଲେଇ ଉପରେ ବାଜୁଛି, ଦେଖିପାରୁଥିବେ।